ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜିର ଯୁଗରେ ଅନେକ ଘଟଣା ଘଟୁଛି, କିଛି ଦୁଃଖ ଦେଉଛି ତ ପୁଣି ଆଉ କିଛି ସାଜୁଛି ଆମ ସମାଜ ପାଇଁ ବଡ଼ ଉଦାହରଣ, ଯାହା ବଦଳାଇ ଦେଉଛି ଅନେକଙ୍କ ମାନସିକତା। ଠିକ୍ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣଙ୍କୁ ମନେ ପଡ଼ିଯିବ ଶ୍ରବଣ କୁମାରଙ୍କ କଥା। ହଁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ନିଜ ବାପା ମାଙ୍କ ସ୍ୱପ୍ନକୁ ଅନେକ କମ୍ ଜଣ ସାକାର କରିପାରନ୍ତି। ଯେମିତିକି ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି କେରଳରେ। ଦୁଇ ପୁଅ ନିଜ ମାଙ୍କୁ କାନ୍ଧରେ ବସାଇ ନିଜ ମାଙ୍କ ସ୍ୱପ୍ନ ପୂରଣ କରିଛନ୍ତି, ସେ ପୁଣି ମାତ୍ର ଗୋଟିଏ ଦୁର୍ଲଭ ଫୁଲ ପାଇଁ। ମୂଲ୍ୟବାନ ଫୁଲ ଦେଖିବା ପାଇଁ ଉଚ୍ଚ ପାହାଡ଼ ଉପରକୁ ନିଜ ମାଙ୍କୁ ନେଇ ପ୍ରାୟ 100 କିଲୋମିଟର ଚଢ଼ି ଯାଇଥିଲେ ଦୁଇ ପୁଅ। ପଶ୍ଚିମ ଘାଟରେ ଏକ ପାହାଡ଼ରେ ଫୁଟିଥିବା ଫୁଲ ନୀଳକୁରଞ୍ଜି ଦେଖିବା ପାଇଁ ଥିଲା ତାଙ୍କ ସ୍ୱପ୍ନ, କାରଣ ଏହି ଫୁଲ 12 ବର୍ଷରେ ଥରେ ଫୁଟେ। ଏହାକୁ ଦେଖିଲେ ଶୁଭ ବୋଲି ବିଶ୍ୱାସ କରାଯାଏ। କୋଟାୟମ ଜିଲ୍ଲାର ମୂର୍ତ୍ତୁଚିରାରେ ରହିଥିବା ଜଣେ ବୟସ୍କ ମହିଳା ତାଙ୍କ ଇଡୁକିରେ ପଡ଼ୋଶୀ ଜିଲ୍ଲାରେ ଫୁଟିଥିବା ସେହି ଦୁର୍ଲଭ ଫୁଲକୁ ଦେଖିବା ପାଇଁ ଇଚ୍ଛା କରିଥିଲେ। ମହିଳା ଜଣଙ୍କ ନାମ ଏଲିକୁଟି ପଲ। ବୃଦ୍ଧା ମହିଳା ଜଣକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିବାରୁ ସେ ପାହାଡ଼ ଚଢ଼ି ଯିବା ପାଇଁ ସମ୍ଭବ ନଥିଲା। 2 କିଲୋମିଟର ପାହାଡ଼ ଚଢ଼ିବା ପାଇଁ ନିଜ ମାଙ୍କୁ ସାହାଯ୍ୟ କରିଥିଲେ ଦୁଇ ପୁଅ। ନିଜ ମାଙ୍କୁ ପୁଅ ରୋଜନ ଏବଂ ସତ୍ୟମ ଗାଡ଼ିରେ ବସାଇ ତାକୁ ମୁନ୍ନାର ପାଖ କାଲିପାରା ପାହାଡ଼ ପାଖରେ ପହଞ୍ଚିଗଲେ। ସେଠି ଯାଇ ଦେଖନ୍ତି ତ ପାହାଡ଼ ଉପରକୁ ଯିବାକୁ ଠିକ୍ ରାସ୍ତା ନଥିଲା। ସେ ନିଜ ମାଙ୍କ ସ୍ୱପ୍ନକୁ ପୂରା କରିବାକୁ ଚାହିଁଥିଲେ, ତେଣୁ ସେ ଡେରି ନକରି ନିଜ ମାଙ୍କୁ କାନ୍ଧରେ ବସାଇ ପାହାଡ଼ ଉପରକୁ ଚଢ଼ିଲେ ଏବଂ ପାହାଡ଼ର ଶୀର୍ଷରେ ପହଞ୍ଚିଥିଲେ। ବାଇଗଣୀ ରଙ୍ଗର ଫୁଲକ୍ଷେତ ଦେଖିବାକୁ ପାଇଲେ, ଯାହାକୁ ତାଙ୍କ ମା ଦେଖିବାକୁ ଚାହୁଁଥିଲେ। ହଁ ଦର୍ଶକ ବନ୍ଧୁ, ଏହି ନୀଳକୁରଞ୍ଜି ଫୁଲ କେବଳ ପଶ୍ଚିମ ଘାଟର ପର୍ବତମାଳାରେ ଦେଖିବାକୁ ମିଳେ। ପୁଣି ଏହା 12 ବର୍ଷରେ ଥରେ ମାତ୍ର ଫୁଟେ, ଯାହାକି ସମସ୍ତେ ଦେଖିପାରନ୍ତିନି। ନୀଳକୁରିଞ୍ଜି ଫୁଟିଥିବା ଜାଗାମାନଙ୍କ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ହେଉଛି ଇଡୁକି ଜିଲ୍ଲାର ମୁନ୍ନାର ହିଲ୍ ଷ୍ଟେସନ। ତେବେ ଆଗକୁ ଫୁଟିବାକୁ ଥିବା ନୀଳକୁରଞ୍ଜି 2030ରେ ଫୁଟିବ। ତେଣୁ ଯଦି ଆପଣ ଏହି ଦୁର୍ଲଭ ଫୁଲକୁ ଦେଖିବାକୁ ଚାହୁଁଛନ୍ତି, ତେବେ 2030 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 2018ରେ ନୀଳକୁରୁଞ୍ଜି ଫୁଲ ତାମିଲନାଡୁର କୋଡ଼ାଇକନାଲ, କର୍ଣ୍ଣାଟକର କୋଡାଗୁ ଏବଂ କେରଳର ପୁପୁରାରେ ଫୁଟିଥିଲା। ଏହି ବର୍ଷ କର୍ଣ୍ଣାଟକର ଚିକମଗୁଲର ଏବଂ କେରଳର କାଲିପାରାରେ ନୀଳକୁରଞ୍ଜି ଫୁଲ ଫୁଟିଛି। ତେବେ ଯେତେବେଳେ ସେ ତାଙ୍କ ମାଙ୍କୁ ପାହାଡ଼ ଉପରକୁ ନେଇ ଫୁଲ ଦେଖାଇଥିଲେ, ସେଠାରେ ଥିବା ଲୋକେ ଦୁଇ ପୁଅଙ୍କ ଖୁବ୍ ପ୍ରଶଂସା କରିଥିଲେ, କାରଣ ଏ ଯୁଗରେ ଏପରି ପୁଅ ପାଇବା ଅସମ୍ଭବ। ଶ୍ରବଣ କୁମାରଙ୍କ ପରି ନିଜ ମାଙ୍କୁ ନିଜ ଘରଠାରୁ 100 କିଲୋମିଟର ଗାଡ଼ିରେ ଆଣିବା ପରେ ପାଖାପାଖି 2 କିଲୋମିଟର ପାହାଡ଼ ଉପରକୁ ନିଜ କାନ୍ଧରେ ବୋହି ନେଇଥିଲେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ।